ପ୍ରାୟ ଆମେ ସମସ୍ତେ ଘରେ ସକାଳେ ଇଡ଼ଲିଟା ପ୍ରିଫେର୍ କରୁ, କାରଣ ଏଇଟା ବହୁତ ହେଲ୍ଦି, ତେଲ ୟା ଦେହରେ କିଛି ନଥାଏ, ବହୁତ ସଫ୍ଟ ଏଇଠି ଇଡ଼ଲିଟା ହେଇଛି। ମୁଁ ଇଡ଼ଲିଟା କେମିତି କରିଛି, ଏତେ ସଫ୍ଟ ହେଇଛି ଆଉ ପୁରା ଜାଲିଦାର ବି ଇଡ଼ଲିଟା ହେଇଛି। ଦେଖୁଛନ୍ତି କେତେ ପରଫେକ୍ଟ ଟାଇପ୍ର ହେଇଛି। ଘରେ ଆପଣ କେତେ ପରିମାଣ ଇଡ଼ଲି ପାଇଁ ବିରି ଚାଉଳ ନେବେ, ସେଇଟା ମୁଁ କହିବି, ଆଉ କେମିତି ଏମିତି ସଫ୍ଟ ହେବ, କେମିତି ରୁଆ ରୁଆ ହେବ। ସମସ୍ତେ ତ ଇଡ଼ଲି କରୁଛନ୍ତି, ବହୁତ ଜଣଙ୍କର ଟାଣ ଟାଣ ହେଇଯାଏ ଇଡ଼ଲିଟା। ସେଥିପାଇଁ ପରଫେକ୍ଟ ଇଡ଼ଲି ପାଇଁ ତାର ନିହାତି ଗୋଟେ ପରିମାଣ ଦରକାର, କ'ଣ କ'ଣ ମିଶାଇଲେ ଏମିତି ପରଫେକ୍ଟ ଇଡ଼ଲି ହେବ। ଆଉ ସାମ୍ବାର, ମୁଁ ଆଜି ସାମ୍ବାରଟା ବି ମୋ ଅନୁସାରେ କରିଛି, ଯେଉଁଟାକି ବହୁତ ଟେଷ୍ଟି ହେଇଛି। ଆପଣ ଦେଖିଲେ ଜାଣିପାରିବେ ଯେ କାହିଁକି ଏଇଟା ମୁଁ ଟେଷ୍ଟି ବୋଲି କହୁଛି। ଏ ପରଫେକ୍ଟ ସାମ୍ବାର ସହିତ ଏଇ ଇଡ଼ଲିଟା ଯଦି କରିବେ ନା, ବାସ୍ ପିଲାରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ହେଲ୍ଦି ଜଳଖିଆ ଏଇଟା। ଆମେ ନିହାତି ଦୋସା ଅପେକ୍ଷା ଇଡ଼ଲିଟାକୁ ଆମେ ହେଲ୍ଦି କହୁ। ଦୋସା ତ ଟିକେ ହେଲେ ତେଲ ପଡ଼ିଥାଏ, କିନ୍ତୁ ଇଡ଼ଲି ତ ବିନା ତେଲରେ ହିଁ ତିଆରି କରାଯିବ। ତେବେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଏମିତି ସଫ୍ଟ ସଫ୍ଟ ଇଡ଼ଲି କେମିତି କରିବା ସେଇଟା ମୁଁ ଆପଣଙ୍କୁ କହିବି, ଆଉ କେମିତି ପରଫେକ୍ଟ ଟାଇପ୍ର ସାମ୍ବର ଆମେ କରିପାରିବା ଅଳ୍ପ ତେଲରେ। ଦେଖୁଛନ୍ତି କେତେ ସଫ୍ଟ ହେଇଛି ନା, ଦେଖି ଜାଣିପାରୁଥିବେ। ନିହାତି ଆପଣଙ୍କୁ ବି କରିବାକୁ ଇଚ୍ଛା ଲାଗିବ। ଏଇଟା ଗୋଟେ ସମସ୍ତଙ୍କ ଘର ଘର ଜଳଖିଆ ଏଇ ଇଡ଼ଲିଟା। ଫାଷ୍ଟ ମୁଁ ସାମ୍ବାରଟା ଦେଖେଇବି। ସାମ୍ବାର ପାଇଁ ତ ଆମେ ହରଡ଼ ଡାଲି ନେବା। ଆପଣଙ୍କ ଘରେ କେତେ ଲୋକ ସେ ଅନୁସାରେ ହରଡ଼ ଡାଲି ନେବେ। ମୁଁ ଗୋଟେ ଗିନାରେ ହରଡ଼ ଡାଲି ନେଇଛି। ଏଇଟା ପ୍ରାୟ ମୋର ହେଉଛି 200 ଗ୍ରାମ ପାଖାପାଖି ଡାଲିଟା ହେଇଛି। ଏ ଡାଲିଟାକୁ ପ୍ରଥମେ ଭଲକି ଧୁଆ ହେବ। ଧୋଇ ଦେଇକିରି ତାକୁ 2-3 ଥର ଧୋଇ ସାରିଲା ପରେ ପାଣି ଦେଇକି ଟିକେ ବତୁରେଇ ଦିଆହେବ। 15 ମିନିଟ୍ ପାଣି ଦେଇକି ବତୁରେଇ ଦେବେ, ଯେଉଁଟାକି ଆପଣଙ୍କ ସାଙ୍ଗେ ସାଙ୍ଗେ ଏଇଟା ଆପଣଙ୍କର ସାମ୍ବାରଟା ହେଇପାରିବ। ଏବେ ସାମ୍ବାର ପାଇଁ କେମିତି କ'ଣ କରୁଛି ଦେଖନ୍ତୁ। 15 ମିନିଟ୍ ହେଇଯାଇଛି। ଏବେ ୟା ଦେହରେ ମୁଁ ଗୋଟେ ପ୍ରେସର୍ କୁକର୍ରେ ନେଲି ସବୁ ହରଡ଼ ଡାଲି। ପାଣି ଟିକେ ଆମେ ହରଡ଼ ଡାଲିରେ ଟିକେ ବେଶିକି ଦେଲେ ସେ ମାନେ ବଢ଼ିଆ ଟାଇପ୍ର ଏକଦମ ସିଝିଯିବ। ପ୍ରଥମେ ଲୁଣ ଦିଆଯିବ। ୟା ଦେହରେ କିଛି ଏବେ ପରିବା ପଡ଼ିବନି, କେବଳ ଲୁଣ ହଳଦୀ ଦେଇକରି ଆମେ ୟାକୁ ପ୍ରେସର୍ ଦେବା। ଆଉ ଆପଣଙ୍କ ଯଦି ଇଚ୍ଛା ହେବ ଟିକେ ଲଙ୍କା ବି ପକାଇ ପାରିବେ, ମୁଁ କିନ୍ତୁ ଲଙ୍କା ଦେଇନି। ପ୍ରେସର୍ ଦୁଇଟା ଦେଲା ପରେ ସିମ୍କୁ ରଖିଦେବେ। ରଖିଦେଲା ପରେ ତାପରେ କାଢ଼ିବେ। 5 ମିନିଟ୍ ପରେ ବଢ଼ିଆ ଟାଇପ୍ର ସେ ଆମେ ବତୁରେଇ ଦେଇଥିଲୁ ହରଡ଼ ଡାଲିଟା, ବଢ଼ିଆ ଟାଇପ୍ର ସିଝିଯିବ। ତାକୁ ଭଲକରି ଏକଦମ ମାନେ ମାସ୍ କରିଦେବେ, ହେଲେ ବଢ଼ିଆ ଟାଇପ୍ର ଡାଲିଟା ବଢ଼ିଆ ଟାଇପ୍ର ଯେମିତି ପାଣିରେ ମିଶିଯିବ। ପରିବା ଭିତରେ ଏଠି ମୁଁ କଖାରୁ ନେଇଛି, ଆଉ ଏଥିରେ ଗାଜର ପଡ଼ିଲା। ଏମିତି ଛୋଟ ଛୋଟ ଖଣ୍ଡ କଟାଯିବ, ବେଶୀ ବଡ଼ କଟାଯିବନି। ଯେମିତି ମୁଁ କାଟିଛି ସେ ଅନୁସାରେ ମୁଁ ମୋର କାଟି ପକାଇଛି। କଞ୍ଚା ଲଙ୍କା ଦୁଇଟା ପଡ଼ିଲା। ଟମାଟୋ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟି ପକାଇଦେଲି। ଆଉ ବାଇଗଣ ସେମିତି ଗୋଟେ। ବେଶୀ ପରିବା ପକାଇଲେ ଭଲ ଲାଗେନି ସାମ୍ବାରଟା। ଆଳୁ ସେମିତି ଗୋଟେକୁ ଛୋଟ ଛୋଟ କାଟି ଦେଇଛି। ଆପଣ ଅମୃତଭଣ୍ଡା ବି ପକାଇ ପାରିବେ, ବିନ୍ସ ବି ପକାଇ ପାରିବେ। ପିଆଜ ସେମିତି ଦୁଇଟାକୁ ଏଇ ଟାଇପ୍ର କଟା ହେଲା। ବାସ୍, ଏତିକି ପରିବା ପକାଇଛି, କାରଣ ବେଶୀ ପରିବା ପକାଇଲେ ସାମ୍ବାର ଖାଇବା ଭଲ ଲାଗେନି। ଆଉ ବାକିଟା ରହିଲା ଆମର ସଜନା ଛୁଇଁ, ସେଇଟା ମୁଁ କେତେବେଳେ ପକାଇବି ଦେଖିବେ। ତେନ୍ତୁଳି ଗୋଟେ ଲେମ୍ବୁ ଆକାର ନେଇକି ପାଣିରେ ବତୁରେଇ ଦେଇଥିଲି, ତାକୁ ଭଲକି ଚକଟି ଦିଆହେବ ତେନ୍ତୁଳିଟାକୁ, କାରଣ ଟମାଟୋ ତ କିଛି ଖଟା ନଥାଏ ନା, ଆଉ ସାମ୍ବାରରେ ନିହାତି ତେନ୍ତୁଳିଟା ହିଁ ପକାଯାଏ। ଏଇଟା ପରେ ପକାଇଦେଲି ତେନ୍ତୁଳି ପାଣି। ଭୃଷୁଙ୍ଗା ପତ୍ର ମୁଠେ ଆଣିକି ତାକୁ ୟା ଦେହରେ ପଡ଼ିଲା। ଆଉ ସେଥିରେ ସାମ୍ବାର ପାଉଡ଼ର ମାର୍କେଟରେ ମିଳୁଛି, ଏଇଟା ମୋ ଘର ତିଆରି, ଗୋଟେ ଟି ସ୍ପୁନ୍ ପକାଇକିରି ପ୍ରେସର୍ ବସାଇ ଦେଇଥିଲି। ଦୁଇଟା ହୁଇସିଲ୍ ପରେ ସିମ୍ କରିଦେଇଥିଲି। 5 ମିନିଟ୍ ପରେ ମୁଁ ଦେଖାଉଛି। ବେଶୀ ସମୟ ହୁଇସିଲ୍ ଦେଲେ ନା, ଆମ ତ ଡାଲିଟା ସିଝିଯାଇଛି, ପରିବାଟା ବି ବିଲିଯିବ, ଯେଉଁଟାକି ମୋଟେ ଭଲ ଲାଗିବନି ସାମ୍ବର ଖାଇଲା ସମୟରେ। ଏଇ ଟାଇପ୍ର ପରିବା ଦେଖୁଛନ୍ତି କେତେ ବଢ଼ିଆ ଗୋଟା ଗୋଟା ବି ଅଛି। ଏବେ ସୋରିଷ ତେଲ ଗୋଟେ କଡ଼େଇରେ ନିଆହେଲା। ସୋରିଷ ତେଲରେ ଏଇଟା ବଢ଼ିଆ ଲାଗିବ। ସବୁ ସୋରିଷ ହାଫ୍ ଟି ସ୍ପୁନ୍, ଜିରା ଏଠି ହାଫ୍ ଟି ସ୍ପୁନ୍ ପଡ଼ିଲା। ବୁଟ ଡାଲି ସେମିତି ଗୋଟେ ଟି ସ୍ପୁନ୍ ପଡ଼ିବ। ଆମେ ଏଇଟା ବଘାରିବା ସାମ୍ବାରଟାକୁ। ବୁଟ ଡାଲି ଗୋଟେ ଟି ସ୍ପୁନ୍ ପକାଇଲା ପରେ ବିରି ଡାଲି ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା। ବିରି ଡାଲି ବୁଟ ଡାଲି ଟିକେ ଭାଜିବେ, ଧିମା ନିଆଁ କରିଥିବେ, ନହେଲେ ପୋଡ଼ିଯିବ, ଟାଣ ହେଇଯିବ। ସେଥିରେ ଭୃଷୁଙ୍ଗା ପତ୍ର ଟିକେ ବେଶିକି ପକାଇଦେବେ, କାରଣ ସାମ୍ବାରରେ ଭୃଷୁଙ୍ଗା ପତ୍ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏଇଟା ପରେ ଟିକେ ଭାଜିଲା ପରେ ହେଙ୍ଗୁ ଏଠି ହାଫ୍ ଟି ସ୍ପୁନ୍ ହେଙ୍ଗୁ ପଡ଼ିଲା। ହେଙ୍ଗୁର ବାସ୍ନାଟା ମସ୍ତ ଲାଗେ ସାମ୍ବାରରେ। ହେଙ୍ଗୁ ଟିକେ ରକମ ହେଲା ପରେ ଶୁଖିଲା ଲଙ୍କା ତିନିଟା ଖଣ୍ଡେ ମୁଁ ଏଠି ପକାଇଦେଲି। ଶୁଖିଲା ଲଙ୍କାର ବାସ୍ନା ଅଲଗା। ଏବେ ମୁଁ ସଜନା ଛୁଇଁ ପକାଇକିରି ଆକୁ ଭଲକିରି ଭାଜୁଛି। ପୁରା ଧିମା ନିଆଁରେ ମୁଁ ଏଇଟା କରୁଛି। ସଜନା ଛୁଇଁ ଭାଜିଲାକୁ ସେ ଭିତରେ ଭିତରେ ପଡ଼ିବ, ପଶିବ ତା'ର ବାସ୍ନାଟା ବି। ଏବେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଲି। ଆପଣ ରାଗ ଅନୁସାରେ ରାଗ ଲଙ୍କା ବି ପକାଇ ପାରିବେ, ମୁଁ କିନ୍ତୁ ଟିକେ ରଙ୍ଗ ଆସିବା ପାଇଁ କାଶ୍ମୀର ଲଙ୍କା ପକାଇଲି। ଏବେ ସବୁ ସାମ୍ବରଟା ଏଥିରେ ଢାଳିଦେଲି। ଢାଳିଲା ପରେ ଆମର ଯେଉଁ ସଜନା ଛୁଇଁ ଅଛି, ଏଇ ଗରମ ଗରମରେ ସିଝିଯିବ। ଆଉ ବେଶୀ ଆପଣ ଯଦି ପ୍ରେସର୍ ଦେଇଥାନ୍ତେ ନା, ସେ ପୁରା ଏକଦମ ବିଲିଯାଏ, ଭଲ ଲାଗେନି ସଜନା ଛୁଇଁଟା। କେମିତି ଗୋଟା ଗୋଟା ରହିବ ଦେଖିଲେ ତ, କେମିତି ତେଲ ସହିତ ଟିକେ ଭାଜି ଦେଇକିରି ପାଣି ସାମ୍ବର ପକାଇଦେଲି ସବୁ ଯେଉଁ କରିଥିଲି ଡାଲି ପରିବା। ଏବେ ଗୁଡ଼ ନିହାତି ପକାଇବେ। ଏଇଠି ମୁଁ ଗୁଡ଼ ଟିକେ ପକାଇଲି, 2 ଟି ସ୍ପୁନ୍ ଗୁଡ଼ ପଡ଼ିଲା, କାରଣ ଖଟା ଆଉ ମିଠାର ଟିକେ କମ୍ବିନେସନ୍ ସାମ୍ବାରଟା ବଢ଼ିଆ ଲାଗେ। ଏବେ ଟିକେ ଘୋଡ଼େଇ ଦେଲି, କାରଣ ଆମ ସଜନା ଛୁଇଁ ସିଝିବ। ଯେତେବେଳେ ଫୁଟିବା ଆରମ୍ଭ କରିବ, ଦେଖିବେ କେତେ ବହଳିଆ ହେଇଛି। ସେ ଅନୁସାରେ ଯଦି ବହଳିଆ ହେଇଗଲା, ଟିକେ ପାଣି ଦେଇଦେବେ, କାରଣ ସାମ୍ବାରଟା ସବୁବେଳେ ଟିକେ ପାଣି ପାଣି ରକମ ଥାଏ।
ଏବେ ଆ ଦେହରେ ବି ସାମ୍ବର ପାଉଡ଼ର ପକାଇଦେବେ। ବେଶୀ ଟିକେ ପକାଇବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସାମ୍ବର ପାଉଡ଼ର ପକାଇଛି। ଏଇଟା ପକାଇଲା ପରେ ବାସ୍ନା ପୁରା ବଢ଼ିଆ ଟାଇପ୍ର ଏଇଟା ହେବ। ଲାଷ୍ଟରେ ସାମ୍ବର ପାଉଡ଼ର ପକାଇବେ। ଆମେ ପ୍ରେସର କୁକର୍ରେ ପକାଇଥିଲୁ, ଏବେ ୟା ଦେହରେ ପକାଇ ଦେଇକି ତାକୁ ଘୋଡ଼େଇ ଦେଲି। ବାସ୍, ସରିଲା ପରେ ଧିମା ନିଆଁରେ ଘୋଡ଼ିଲା ପରେ ସାମ୍ବର ହେଇଗଲା। ପରିବା କିଛି ବେଲିଛି, ସବୁ ପରିବା ଏଠି ଗୋଟା ଗୋଟା ଅଛି। ଗାଜରଠୁ ଆରମ୍ଭ କରିକି ସଜନା ଛୁଇଁ ସବୁ ଗୋଟା ଗୋଟା, କିଛି ଭାଙ୍ଗିନି। ଆଉ ଗୋଟେ ଗୁଡ଼ ତେନ୍ତୁଳିର କମ୍ବିନେସନ୍ ବଘାରିବାର ଇଏରେ ସାମ୍ବରଟା ପରଫେକ୍ଟ ଟାଇପ୍ର ହେଇଯାଏ। ଚାଲନ୍ତୁ କରିବା ଏବେ ଇଡ଼ଲି। ଏଥିରେ ମୁଁ 1 କପ୍ ନେଇଛି ବିରି, ସେଥିରେ ନେଇଛି ଅରୁଆ ଚାଉଳ 2 କପ୍। ଏଇ ଟାଇପ୍ର ଅରୁଆ ଚାଉଳ ବିରିକୁ ଭଲକି ଧୁଆ ହେବ। ମନେ ରଖନ୍ତୁ, 2-3 ଥର ଧୋଇ ସାରିଲା ପରେ ବତୁରେଇ ଦେବେ। 4-5 ଘଣ୍ଟା ଏଠି ବତୁରା ହେଲେ ବଢ଼ିଆ ଟାଇପ୍ର ଟିକେ ବାଟି ହେବ। ଏଇ ଟାଇପ୍ର ମୁଁ ଧୋଇ ଦେଇକରି 4-5 ଘଣ୍ଟା ବତୁରେଇ ଦେଲି। ଆଉ ଟିକେ ଚାଉଳରେ ବି ଟିକେ ମେଥି ୟା ଦେହରେ ପଡ଼ିବ। ମେଥି ପକାଇଲେ ଆପଣ ଯେଉଁ ଗ୍ୟାସ୍ ହେଉଥିବ, ବିରି ଖାଇଲେ ଗ୍ୟାସ୍ଟା ଏଠି ହେବନି। ସେଥିପାଇଁ ମେଥିଟା ନିହାତି ୟା ଦେହରେ ପକାଇ। ମୁଁ ଏବେ ପକାଉନି, ଏବେ ତ ମେଥିଟା ଅଳ୍ପ ସମୟ ବତୁରି ଯାଏ। ପ୍ରଥମେ ଚାଉଳ ବିରିକୁ ବତୁରେଇ ଦେଇ ପରେ ମେଥି ପକାଇବି। ଏବେ ଚୁଡ଼ା ସେଇଟା ବତୁରେଇ ରଖିଦେଇଛି ମୁଁ। ଲାଷ୍ଟ ବାଟିବା ସମୟରେ ଚୁଡ଼ା ପକାଇବେ। ଚୁଡ଼ା ତ ଆମର ଅତି 10 ମିନିଟ୍ରେ ବତୁରିଯିବ। ଚୁଡ଼ା ଏଠି ମୁଠେ ପକାଇବେ, ବଢ଼ିଆ ସଫ୍ଟ ହେବ ଚୁଡ଼ା। ପରେ ମୁଁ ହାଫ୍ ଟି ସ୍ପୁନ୍ ମେଥି ଚାଉଳରେ ବତୁରେଇ ଦେଇଥିଲି। ବେଶୀ ପାଣି ଦିଆହେବନି। ବେଶୀ ପାଣି ଦେଲେ ମୋତେ ଚାଉଳଟା ଗ୍ରାଇଣ୍ଡ କରି ହୁଏନି। ମନେ ରଖନ୍ତୁ, ଚାଉଳଟା ପୁରା ପଲିସ୍ ଗ୍ରାଇଣ୍ଡ କରିବେନି, ପୁରା ହାତକୁ ଦାନା ଦାନା ଲାଗୁଥିବ, ସୁଜି ଦାନା ଭଳିଆ ଲାଗୁଥିବ, ହେଲେ ଆପଣଙ୍କ ଇଡ଼ଲିଟା ପରଫେକ୍ଟ ହେବ। ଯଦି ପଲିସ୍ କରିଦେବେ, ମୋଟେ ଇଡ଼ଲି ଭଲ ଲାଗେନି। ଚାଉଳଟା ହେଇଯାଇଛି। ବିରି, ଏ ବିରି ବି ସେମିତି ଚୁଡ଼ା ମିଶାଇଦେବି ବିରି ସହିତ। ଚୁଡ଼ା ଆଉ ବିରି ମିଶାଇକିରି ଆକୁ ଗ୍ରାଇଣ୍ଡ କରାଯିବ। ମନେ ରଖନ୍ତୁ, ଚୁଡ଼ା ନିହାତି ପକାଇବେ। ଚୁଡ଼ା ପକାଇଲେ ଏଇଟା ବଢ଼ିଆ ଟାଇପ୍ର ଇଡ଼ଲିଟା ହୁଏ, ସଫ୍ଟ ହୁଏ। ତାକୁ ବି ସେମିତି ଭଲ କି ବାଟି ଦେଲା ପରେ ଏବେ ମେନ୍ ହେଉଛି ଫେଣ୍ଟିବା। ଏଇ ଯେଉଁ ବିରି ଆଉ ଚୁଡ଼ାକୁ ପ୍ରାୟ ମୁଁ ଏଇଟାକୁ ଫେଣ୍ଟିଛି, 7-8 ମିନିଟ୍ ଫେଣ୍ଟିଛି। ଫେଣ୍ଟିଲେ ନା ସେ ବହୁତ ବଢ଼ିଆ ଏକଦମ ଫ୍ଲଫି ହେବ। ଏଠି ଚିକଣି ବାଟା ହେଇଯାଇଛି ବିରି ଚୁଡ଼ାଟାକୁ। ତାକୁ ଚାଉଳଟାକୁ ଖଦଖଦା ବାଟିବେ, କିନ୍ତୁ ବିରିଟାକୁ ପୁରା ଏକଦମ ଚିକଣ ବାଟିକିରି ପୁରା 7-8 ମିନିଟ୍ ଜୋରସେ ଫେଣ୍ଟିବେ। ଫେଣ୍ଟିକି ଦୁଇଟାକ ମିଶାଇ ସାରିକିରି ତାକୁ ରଖିଦେବେ ଓଭର ନାଇଟ୍, ଏସି ତଳେ କି ଫ୍ୟାନ୍ ତଳେ ରଖିଦେବେ। ମିନିମମ୍ 4-5 ଘଣ୍ଟା ରଖିଦେଲେ ଇଡ଼ଲିଟା ବଢ଼ିଆ ଆସିବ। ମୁଁ ରଖିଦେଇଥିଲି ଓଭର ନାଇଟ୍। ଦେଖୁଛନ୍ତି, ଦୁଇଟା ମିଶାଇ ଦେଇକିରି ବଢ଼ିଆ ଟାଇପ୍ର ବି ଫୁଲି ଯାଇଛି। ଯେତିକି ଦରକାର ସେତିକି କାଢ଼ିବେ, ଆଉ ବାକି ଗୁଡ଼ା ଫ୍ରିଜ୍ରେ ରଖିଦେବେ, ନହେଲେ ଖଟା ହେଇଯିବ। ମନେ ରଖନ୍ତୁ, ଖରା ଦିନ ଏଇଖିଣା ଏସି ତଳେ ନହେଲେ ଫ୍ୟାନ୍ ତଳେ ରଖିବେ, ନହେଲେ 4-5 ଯେଉଁଠି ରଖନ୍ତୁ, 4-5 ଘଣ୍ଟା ଥଣ୍ଡା ଜାଗାରେ ରଖିବେ। ବାକିରେ ଲୁଣ ପଡ଼ିନଥିଲା, ଯେତିକି ମୁଁ କରିବି ସେଥିରେ ଲୁଣ ପକାଇକିରି ଭଲକି ମିଶାଇ ଦେଲି। ଏଇଟା ଭଲକି ମିଶା ହେବ, ଥଲ ଥଲ ହେବ, ପାଣିଆ ହେବନି କି। ଏଇଟା ମେନ୍। ଯଦି ପାଣିଆ ହେଇଗଲା ମୋଟେ ଭଲ ଇଡ଼ଲି ହେବନି। ଯେମିତି ଥଲ ଥଲ ଟାଇପ୍ର ହେବ ଇଡ଼ଲିର ଏଇଟା, ସେଇଟା ବେଟରଟା ବଢ଼ିଆ। ଇଡ଼ଲି ଛାଞ୍ଚରେ ତେଲ ପକାଇକିରି ଏଇ ଟାଇପ୍ର ଭର୍ତ୍ତି କରାଯିବ। ଟିକେ ଟିକେ ଛାଡ଼ିଦେବେ, କାରଣ ଏଇଟା ଫୁଲିବ ନା। ଏମିତି ଟିକେ ଟିକେ ଅଳ୍ପ ଉପରକୁ ଅଧ ଇଞ୍ଚ ଖଣ୍ଡେ ଛାଡ଼ିଦେବେ। ତାପରେ ତାକୁ ଚାରି ଚାରି ଆଠଟା ମୁଁ ଏଠି ବସେଇଦେବେ ହାଇ ଫ୍ଲେମ୍ରେ 5 ମିନିଟ୍, ତାପରେ ବସେଇଦେବେ 10 ମିନିଟ୍। ଟୋଟାଲ୍ 15 ମିନିଟ୍ ବସେଇଦେଲେ ଆପଣଙ୍କ ଇଡ଼ଲିଟା ପରଫେକ୍ଟ ହେଇଯିବ। ଯଦି ବେଶୀ ମାନେ ବଡ଼ ଇଡ଼ଲି ଛାଞ୍ଚ ଥିବ, ଏକା ସାଙ୍ଗରେ 12 13ଟା ହିଁ ବାହାରିଯିବ। ଦେଖୁଛନ୍ତି କେତେ ବଢ଼ିଆ ଫୁଲିଛି ନା? କାଠି ପକାଇ ବସେଇ ଦେଖାଉଛି 15 ମିନିଟ୍ ପରେ, ଟିକେ ବି ଲାଗୁନି। ମାନେ ଆପଣଙ୍କ ଇଡ଼ଲିଟା ପରଫେକ୍ଟ ଟାଇପ୍ର ଇଡ଼ଲି ହେଇଗଲା। ନିହାତି ଆପଣଙ୍କ ଇଡ଼ଲିଟା ବଢ଼ିଆ ଲାଗିଥିବ। ଆଉ ଟିକେ ଥଣ୍ଡା ହେଲା ପରେ ଯାଇକି ଆକୁ ଡିମୋଲ୍ଡ କରିବେ। ଟିକେ ଛୁରୀ ଲଗେଇଦେବେ ଚାରିପଟେ, ବାସ୍, ବଢ଼ିଆ ଟାଇପ୍ର ଏଇଟା ବାହାରିଯିବ। କିଛି ବି ପ୍ରୋବ୍ଲେମ୍ ହେବନି ବାହାରିବା ପାଇଁ। ପୁରା ଜାଲିଦାର ଇଡ଼ଲିଟା ଏଇଟା ହେଇଥାଏ। ସକାଳ ଜଳଖିଆ କ'ଣ କରିବେ, ବ୍ୟସ୍ତ ନ ହେଇକିରି ଏଇ ଟାଇପ୍ର ଇଡ଼ଲି କରନ୍ତୁ, ଏଠି ଟାଇମ୍ ବେଶୀ ହେବ। ସାମ୍ବର ବି ଏଇ ଟାଇପ୍ କରନ୍ତୁ, ଏତେ ବଢ଼ିଆ ଏକଦମ ଫ୍ଲଫି ହେଇଥାଏ, ଜାଲିଦାର ହେଇଥାଏ। ନିହାତି ଆପଣଙ୍କ ଇଡ଼ଲି ଆଉ ସାମ୍ବରଟା ବଢ଼ିଆ ଲାଗିଥିବ। ଆଉ ଡେରି ନ କରିକି ଏଇସବୁ ଇଡ଼ଲି ସାମ୍ବର କରନ୍ତୁ, ନହେଲେ ଏମିତି ସାମ୍ବର କରିକି ଆପଣ ଦୋସା କରିକି ଖାଇପାରିବେ। ପିଲାଠୁ ବଡ଼ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା, ୟୁଟ୍ୟୁବରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ଇଡ଼ଲିଟା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ରହିଲି, ଗୀତାଶ୍ରୀ।